ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। କେନ୍ଦ୍ରରେ ନୂଆ ସରକାର ଗଠନ ପାଇଁ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ରାଷ୍ଟ୍ରପତି ରାମନାଥ କୋବିନ୍ଦ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତି ଦେଇଛନ୍ତି। ମେ 30 ତାରିଖରେ ନୂଆ ସରକାର ଶପଥ ଗ୍ରହଣ କରିବାର ସମ୍ଭାବନା ରହିଛି। ବିଜେପି ଆଉ ଏନ୍ଡିଏ ସଂସଦୀୟ ଦଳର ସର୍ବସମ୍ମତ ଭାବରେ ନେତା ନିର୍ବାଚିତ ହେବା ପରେ ନରେନ୍ଦ୍ର ମୋଦି ରାଷ୍ଟ୍ରପତି ଭବନକୁ ଯାଇଥିଲେ। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିଥିଲେ ମୋଦି। ପରେ ରାଷ୍ଟ୍ରପତି କୋବିନ୍ଦ ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତି ଦେଇ ଶପଥ ଗ୍ରହଣ ପାଇଁ ଆମନ୍ତ୍ରଣ କରିଥିଲେ।
राष्ट्रपति जी के सूचन पर मैं आज अभी उनसे मिलने आया था। राष्ट्रपति जी ने मुझे पदनामित प्रधानमंत्री के रूप में पत्र दिया है और शपथ, मंत्रिपरिषद के शपथ के लिए आगे की कार्यवाही के लिए मुझे सूचित किया है। मैं हो सके उतना जल्दी आगे की कार्यवाही की जानकारियां आदरणीय राष्ट्रपति जी को पहुंचाऊंगा।
ଏହି ଅବସରରେ ମୋଦି କହିଛନ୍ତି ଯେ ସରକାର ସମସ୍ତଙ୍କର ଆଶା ପୂରଣ କରିବାକୁ ସବୁ ପ୍ରକାର ଉଦ୍ୟମ କରିବେ। ସବକା ସାଥ, ସବକା ବିକାଶ ଆଉ ସବକା ବିଶ୍ୱାସ ହିଁ ଭାରତର ସବୁ କ୍ଷେତ୍ରରେ ବିକାଶର ରାସ୍ତା ଦେଖାଇ ପାରିବ ବୋଲି ମୋଦିଙ୍କର ବିଶ୍ୱାସ।
सबका साथ, सबका विकास, सबका विश्वास एक ऐसा मंत्र है जो भारत के हर क्षेत्र के विकास के लिए, सर्वसमावेशक विकास के लिए बहुत ही उत्तम राह दिखाता है। सबकी सुरक्षा और राष्ट्र की समृद्धि, उसके प्रति भी प्रतिबद्धता के साथ हम सबको आगे बढ़ना है। मैं फिर एक बार देशवासियों का धन्यवाद करते हुए विश्वास दिलाता हूं कि नई सरकार आपके सपनों को साकार करने के लिए, आपकी आशा आकांक्षाओं को पूर्ण करने के लिए कोई कसर नहीं छोड़ेगी।
ଏନ୍ଡିଏ ସଂସଦୀୟ ଦଳ ବୈଠକରେ ସର୍ବସମ୍ମତ ଭାବରେ ନେତା ନିର୍ବାଚିତ ହେବା ପରେ ମୋଦିଙ୍କ ନୂଆ ମନ୍ତ୍ରୀ ସବକା ମନ୍ତ୍ର ନୂଆ ସାଥ, ସବକା ବିକାଶ ଆଉ ସବକା ବିଶ୍ୱାସ। ନରେନ୍ଦ୍ର ମୋଦିଙ୍କୁ ନବନିର୍ବାଚିତ ଏନ୍ଡିଏ ସଂସଦୀୟ ଦଳ ନେତା ଭାବରେ ନିର୍ବାଚିତ କରାଯାଇଛି। ଏହାପରେ ମୋଦି ଏନ୍ଡିଏ ସଦସ୍ୟଙ୍କୁ ସମ୍ବୋଧନ କରି କହିଛନ୍ତି, ପ୍ରଚଣ୍ଡ ଜନାଦେଶ ଦାୟିତ୍ୱକୁ ଆହୁରି ବଢ଼ାଯାଇଛି। ନୂଆ ଶକ୍ତି ସହିତ ଆମକୁ ଏକ ହୋଇ ଆଗକୁ ବଢ଼ିବାକୁ ହେବ ବୋଲି ମୋଦି କହିଛନ୍ତି।
मैं यह घोषणा करता हूं कि राष्ट्रीय जनतांत्रिक गठबंधन के सहयोगी दलों ने सर्वसम्मति से श्री नरेंद्र मोदी जी को एनडीए का नेता चुना है।
ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲରେ ବସିଥିବା ନବନିର୍ବାଚିତ ଏନ୍ଡିଏ ସଂସଦୀୟ ଦଳ ବୈଠକରେ ନରେନ୍ଦ୍ର ମୋଦିଙ୍କୁ ସର୍ବସମ୍ମତ ଭାବେ ନେତା ନିର୍ବାଚିତ କରାଯାଇଛି। କରତାଳି ମଧ୍ୟରେ ମୋଦିଙ୍କୁ ପ୍ରଥମେ ବିଜେପି ସଂସଦୀୟ ଦଳର ନେତା ନିର୍ବାଚିତ କରାଯାଇଥିଲା। ପରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏର ନେତା ଭାବେ ମଧ୍ୟ ମୋଦିଙ୍କୁ ସର୍ବସମ୍ମତ ଭାବେ ନେତା ନିର୍ବାଚିତ କରାଯାଇଛି। ନେତା ନିର୍ବାଚିତ ହେଲା ପରେ ନରେନ୍ଦ୍ର ମୋଦି ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ। ବିଜେପି ପକ୍ଷରୁ ସଭାପତି ଅମିତ ଶାହ ନେତା ଭାବେ ନରେନ୍ଦ୍ର ମୋଦିଙ୍କ ନାଁ ପ୍ରସ୍ତାବ ରଖିଥିଲେ। ପରେ ରାଜନାଥ ସିଂ ଓ ନୀତିନ ଗଡ଼କରୀ ପ୍ରସ୍ତାବକୁ ଅନୁମୋଦନ କରିଥିଲେ। ପରେ ବିଜେପିର ସବୁ ନବନିର୍ବାଚିତ ସାଂସଦମାନେ ହାତ ଉଠାଇ ପ୍ରସ୍ତାବକୁ ସମର୍ଥନ କରିଥିଲେ।
मैं बड़े हर्ष और आनंद के साथ यह घोषणा करता हूं कि भारतीय जनता पार्टी के संसदीय दल ने सर्वसम्मति से श्री नरेंद्र मोदी जी को भाजपा संसदीय दल का नेता घोषित किया है।
ବିଜେପି ସଂସଦୀୟ ଦଳ ବୈଠକ ପରେ ଏନ୍ଡିଏ ବୈଠକରେ ମଧ୍ୟ ମୋଦିଙ୍କୁ ନେତା ନିର୍ବାଚନ ପାଇଁ ପ୍ରସ୍ତାବ ଅଣାଯାଇଥିଲା। ଏନ୍ଡିଏ ପକ୍ଷରୁ ଶିରୋମଣି ଅକାଳୀ ଦଳ ନେତା ପ୍ରକାଶ ସିଂ ବାଦଲ ମେଣ୍ଟର ନେତା ଭାବେ ମୋଦିଙ୍କ ନାଁର ପ୍ରସ୍ତାବ ରଖିଥିଲେ। ଏହି ପ୍ରସ୍ତାବକୁ ଜେଡିୟୁ ନେତା ତଥା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଶିବସେନା ମୁଖ୍ୟ ଉଦ୍ଧବ ଠାକରେ, ଏଲଜେପି ମୁଖ୍ୟ ରାମବିଳାସ ପାସୱାନ ପ୍ରମୁଖ ସମର୍ଥନ କରିଥିଲେ।
बहुत बड़ा जनादेश, ऐतिहासिक जनादेश, भारतीय जनता पार्टी के 303 सांसद चुनकर आना और एनडीए के 353 सांसद चुनकर आना, ये जनता के प्रचंड जन समर्थन का अभिव्यक्ति है। ये जनादेश कई मायनों में अपने आप में अनूठा जनादेश। 1971 के बाद पहली बार देश में कोई प्रधानमंत्री 5 साल की टर्म समाप्त कर कर फिर से बड़े बहुमत के साथ, स्पष्ट बहुमत के साथ प्रधानमंत्री बनने जा रहे हैं। वे मैं मानता हूं कि ये जनादेश की सबसे बड़ा पहलू।
ନେତା ନିର୍ବାଚିତ ହେଲା ପରେ ନରେନ୍ଦ୍ର ମୋଦି ଏନ୍ଡିଏ ସଦସ୍ୟଙ୍କୁ ଉଦ୍ବୋଧନ ଦେଇଥିଲେ। ଦେଶ ପାଇଁ କାମ କରିଥିବାରୁ ହିଁ ଏଥର ନିର୍ବାଚନରେ ଭୋଟରମାନେ ବିଜେପି ଓ ଏନ୍ଡିଏକୁ ଗ୍ରହଣ କରିଛନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। ବିପୁଳ ବିଜୟ ପାଇଁ ଭୋଟରଙ୍କୁ କୃତଜ୍ଞତା ଜଣାଇଛନ୍ତି ମୋଦି।
भारत का लोकतंत्र इतना मैच्योर्ड होता चला गया है कि आज हम कह सकते हैं कि सत्ता, पावर, सत्ता का रुतबा भारत के मतदाता को कभी प्रभावित नहीं करता है। सत्ता भाव न भारत का मतदाता स्वीकार करता है और न ही उसको पचा पाता है। मजबूरन कभी सहन कर ले, लेकिन स्वीकार नहीं करता है। सम्मान तो कभी नहीं देता है। लेकिन इस देश की विशेषता है कि बड़े से बड़े सत्ता सामर्थ्य के सामने भी सेवा भाव को वो सर झुका करके स्वीकार करता है। जिन्होंने आज हम पे विश्वास रखा है, हम उनके लिए भी हैं और जिनका विश्वास हमें जीतना है, हम उनके लिए भी हैं। और इसलिए मेरे क्षेत्र का सर्वांगीण विकास, और तभी तो सबका साथ सबका विकास ये मंत्र पूरे विश्व ने स्वीकार किया है। विश्व के नेता उसका ट्रांसलेशन करके मुझे कहते कि इसको जरा समझाइए। ये अपने आप में एक बहुत बड़ा मार्गदर्शक सिद्धांत हमारा है, सबका साथ सबका विकास।
ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲ୍ରେ ବସିଥିବା ବିଜେପି ଓ ଏନ୍ଡିଏ ବୈଠକରେ ପ୍ରମୁଖ ନେତା ଉପସ୍ଥିତ ଥିଲେ। ଲାଲକୃଷ୍ଣ ଆଡଭାନୀ ଓ ମୁରଲୀ ମନୋହର ଯୋଶୀ ବି ବୈଠକରେ ଉପସ୍ଥିତ ଥିଲେ। Bureau report, news 18 Odia.
ଦ୍ୱିତୀୟ ଥର ପାଇଁ ଦେଶରେ ବିଜେପି ବହୁମତ ହାସଲ ସହିତ କେନ୍ଦ୍ରରେ ସରକାର ଗଠନ କରିବାକୁ ଯାଉଛି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜରାଟ ଗସ୍ତରେ ଯିବେ। ପ୍ରଧାନମନ୍ତ୍ରୀଙ୍କ ସହିତ ଅମିତ ଶାହା ମଧ୍ୟ ଗୁଜରାଟ ଯିବାର କାର୍ଯ୍ୟକ୍ରମ ରହିଛି। ଗୁଜରାଟ ବିଜେପି ଶାଖା ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ପରେ ମୋଦି ଅହମ୍ମଦାବାଦ ପୈତୃକ ଘରକୁ ଯାଇ ମାଙ୍କଠାରୁ ଆଶୀର୍ବାଦ ନେବାର କାର୍ଯ୍ୟକ୍ରମ ରହିଛି। ଆଜି ବସୁଛି ବିଜେଡି ବିଧାୟକ ଦଳ ବୈଠକ। ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟାଳୟରେ ବସିବ ଏହି ବୈଠକ। ଏଥିରେ ନବନିର୍ବାଚିତ 112 ବିଧାୟକ ଯୋଗ ଦେବେ। ବୈଠକରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଦଳର ନେତା ପାଇଁ ପ୍ରସ୍ତାବ ପାରିତ କରାଯିବ। ପରେ ରାଜଭବନ ଯାଇ ସରକାର ଗଠନ ପାଇଁ ଆବଶ୍ୟକ ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତା ନେଇ ନବୀନ ଦାବି ଉପସ୍ଥାପନ କରିବେ ବୋଲି ଜଣାପଡ଼ିଛି। 29ରେ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନବୀନ। ନିଜ ମନ୍ତ୍ରିମଣ୍ଡଳରେ କାହାକୁ ନେବେ ନବୀନ, ଆଉ କିଏ ପଡ଼ିବେ ବାଦ, କାହାକୁ ମିଳିବ କ୍ୟାବିନେଟ୍ ଆଉ କିଏ ହେବେ ମନ୍ତ୍ରୀ, ତାକୁ ନେଇ ଆରମ୍ଭ ହୋଇଯାଇଛି ରେସ୍।
ଏଥର ନୂଆ ଟିମ୍ରେ କାହାକୁ ସାଙ୍ଗରେ ନେବେ ନବୀନ? ପୁରୁଖାଙ୍କୁ ସାଥୀ କରିବେ ନା ଯୁବ ବିଧାୟକଙ୍କ କାନ୍ଧରେ ଦେବେ ଗୁରୁ ଦାୟିତ୍ୱ? ନବୀନଙ୍କ ନୂଆ ମନ୍ତ୍ରିମଣ୍ଡଳର ରୂପରେଖ ନେଇ କଳ୍ପନା ଜଳ୍ପନା। କୁହାଯାଉଛି, ଅଞ୍ଚଳ ଭିତ୍ତିରେ ସମାନତା ରକ୍ଷା କରିବାକୁ ଚେଷ୍ଟା କରିବେ ନବୀନ। ଚର୍ଚ୍ଚା ହେଉଛି, ପୁରୀ ଜିଲ୍ଲାରୁ ସମୀର ଦାସ, ଖୋର୍ଦ୍ଧା ଜିଲ୍ଲାରୁ ଅଶୋକ ପଣ୍ଡା, ରାଜେନ୍ଦ୍ର ସାହୁ ଏବଂ ପ୍ରଶାନ୍ତ ଜଗଦେବ ହୋଇପାରନ୍ତି ମନ୍ତ୍ରୀ। ଜଗତସିଂହପୁର ଜିଲ୍ଲାରୁ ପ୍ରଶାନ୍ତ ମୁଦୁଲିଙ୍କ ସହ କେନ୍ଦ୍ରାପଡ଼ା ପାଇଁ ପ୍ରତାପ ଦେବ, ଅତନୁ ସବ୍ୟସାଚୀ ନାୟକ ଓ ଶଶିଭୂଷଣ ବେହେରା ଅଛନ୍ତି ରେସ୍ରେ। ଯାଜପୁର ଜିଲ୍ଲାରୁ ପ୍ରଣବ ପ୍ରକାଶ ଦାସ, ପ୍ରୀତିରଞ୍ଜନ ଘଡ଼ାଇଙ୍କ ନାଁକୁ ନେଇ ବି ଢେର ଚର୍ଚ୍ଚା। ସୁନ୍ଦରଗଡ଼ରୁ ଶାରଦା ନାୟକ, ଝାରସୁଗୁଡ଼ାରୁ ନବକିଶୋର ଦାସ, ବରଗଡ଼ରୁ ସୁଶାନ୍ତ ସିଂ, ଢେଙ୍କାନାଳରୁ ପ୍ରଫୁଲ୍ଲ ମଲ୍ଲିକ, କଳାହାଣ୍ଡିରୁ ଭୂପିନ୍ଦର ସିଂଙ୍କୁ ନୂଆ ମନ୍ତ୍ରିମଣ୍ଡଳ ପାଇଁ ବାଛି ପାରନ୍ତି ନବୀନ। ସେହିପରି ନବରଙ୍ଗପୁରରୁ ମନୋହର ରନ୍ଧାରୀ, ଗଞ୍ଜାମରୁ ପ୍ରଦୀପ ପାଣିଗ୍ରାହୀ, ସୂର୍ଯ୍ୟନାରାୟଣ ପାତ୍ର ଏବଂ ବିକ୍ରମ ଆରୁଖ, ସୋନପୁର ଜିଲ୍ଲାରୁ ନିରଞ୍ଜନ ପୂଜାରୀ ଏବଂ ପଦ୍ମନାଭ ବେହେରାଙ୍କୁ ମିଳିପାରେ ମନ୍ତ୍ରୀପଦ।
ସରକାର ଗଠନ ପ୍ରକ୍ରିୟାରେ ପ୍ରଥମ ମୁଖ୍ୟମନ୍ତ୍ରୀ ଶପଥ ନେବେ ଏବଂ ତାପରେ ସିଏ ତାଙ୍କର ପାରମ୍ପରିକ ପ୍ରକ୍ରିୟା ହିସାବରେ ମନ୍ତ୍ରିମଣ୍ଡଳ ଚୟନ କରିବେ। ଦେଖନ୍ତୁ, ଗଣମାଧ୍ୟମ କାମ ହେଉଛି ଆକଳନ କରିବା, ଚର୍ଚ୍ଚା କରିବା। ତେଣୁ ଆପଣ ଚର୍ଚ୍ଚା କରିବେ। ଦଳର ଗୋଟେ ଅନୁଶାସନ ଅଛି ଏବଂ ଦଳର ସଭାପତି ଏବଂ ଆମର ଯିଏ ମୁଖ୍ୟମନ୍ତ୍ରୀ ହେବେ, ସେ ହିଁ ସେ ନିଷ୍ପତ୍ତି ନେବେ।
ମୁଖ୍ୟମନ୍ତ୍ରୀ ଯାହା ଚାହିଁବେ ତାକୁ ରଖିବେ। ସେ ନୂଆ ପୁରୁଣା ସହିତ କିଛି ସମ୍ପର୍କ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ଡିସ୍କ୍ରିସନ୍, ମୁଖ୍ୟମନ୍ତ୍ରୀ ଯାହା ଚାହିଁବେ କରିବେ। ସେମିତି ମୋତେ ଯେଉଁ ଆପଣମାନେ ଜାଣିଛନ୍ତି, ମୋତେ ଯେତେବେଳେ ଯେଉଁ କାର୍ଯ୍ୟକ୍ରମରେ ଦାୟିତ୍ୱ ଦିଆଯାଇଛି ମୁଁ କରିଛି।
ନିର୍ବାଚନ ପରେ ବିଧାୟକ ଦଳ ବୈଠକ ବସେ, ନେତା ନିର୍ବାଚନ କରାଯାଏ ଏବଂ ଆପଣ ଜାଣିଛନ୍ତି। ତେଣୁକରି ଯେହେତୁ ଆମେ 1600 ବିଧାନସଭା ବସିବାକୁ ଯାଉଛି, ନୂତନ ବିଧାନସଭା, ତେଣୁ ସେଇ ଦୃଷ୍ଟିରୁ ବିଧାୟକମାନଙ୍କର ବୈଠକ ମାନ୍ୟବର ସଭାପତି ମୁଖ୍ୟମନ୍ତ୍ରୀ ଡାକିଛନ୍ତି। ତେଣୁକରି ଆମେ ଯେଉଁମାନେ ନିର୍ବାଚିତ ପ୍ରତିନିଧି ସମସ୍ତେ ଯୋଗ ଦେବେ।
ଚଳିତ ନିର୍ବାଚନରେ ନବୀନଙ୍କ ଫୋକସ୍ରେ ରହିଛନ୍ତି ମହିଳା। ଲୋକସଭାରେ 33% ମହିଳା ପ୍ରାର୍ଥୀ ଦେବା ସହ ପଞ୍ଚମ ପାଳି ବିଜୟରେ ମହିଳାଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ନବୀନ। ଏଥର ବିଧାନସଭାକୁ ବିଜେଡିର 12 ଜଣ ମହିଳା ନିର୍ବାଚିତ ହୋଇଥିବାରୁ ସେ ଭିତରୁ 3 ଜଣଙ୍କୁ ନବୀନ ଟିମ୍ରେ ସ୍ଥାନ ଦେବା ଅଧିକ ସମ୍ଭାବନା ରହିଛି। ସେ ଦୃଷ୍ଟିରୁ ସ୍ନେହାଙ୍ଗିନୀ ଛୁରିଆ, ଟୁକୁନି ସାହୁ ଏବଂ ପ୍ରମିଳା ମଲ୍ଲିକଙ୍କ ନାଁ ଆଗରେ ରହିଛି।
ଟିଟିଲାଗଡ଼ ଜନସାଧାରଣ ପୁଣି ଥରେ ପ୍ରମାଣିତ କରିଛନ୍ତି। ପୁଣି ଥରେ ସେମାନେ ଗଲା ଥର ଠାରୁ ଏଥର ବହୁ ସଂଖ୍ୟାରେ ଭୋଟ ଦେଇ ମୋତେ ବିଜୟ କରିଛନ୍ତି। ସେଥିଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ମୋତେ ଯାହା ଦାୟିତ୍ୱ ଦେଇଛନ୍ତି ମୁଁ କରିଛି। ତେଣୁ ମୁଁ ଆଗାମୀ ଦିନରେ ଯାହା ଦାୟିତ୍ୱ ଦେବେ ମୁଁ ତାକୁ।
ଆଶୀର୍ବାଦରୁ ଆମେ ଟିକେଟ୍ ନେଇକି ଯାଇଥିଲୁ। ତାଙ୍କ ଆଶୀର୍ବାଦରେ ଲୋକଙ୍କ ପାଖକୁ ଯାଇ ଲୋକଙ୍କୁ ତାଙ୍କ କଥା ପ୍ରଚାର କରି, ତାଙ୍କର କାର୍ଯ୍ୟକ୍ରମ କଥା ପ୍ରଚାର କରି ଆମେ ଜିତିକି ଆସିଲୁ। ଜିତିକି ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କଲୁ, କୃତଜ୍ଞତା ଜଣାଇଲୁ। ଆଶା ତ ସମସ୍ତଙ୍କର ଅଛି, ଆଶା କାହାର ନାହିଁ? ଯେତେ ନୂଆ ବି ଜିତିଛନ୍ତି ସମସ୍ତଙ୍କର ଆଶା ଅଛି। ଆଶା କରିବା କ'ଣ କାହାକୁ ମନା ଅଛି? କିନ୍ତୁ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିବେ ସେଇ ନିଷ୍ପତ୍ତିକି ସମସ୍ତେ ମାନିବେ।
29 ତାରିଖରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନବୀନ। ତା ପୂର୍ବରୁ ମନ୍ତ୍ରୀ ପଦ ପାଇଁ ଆରମ୍ଭ ହୋଇଯାଇଛି ଜୋରଦାର ଲବି। ନବୀନ ନିବାସକୁ ଯାଇ ସୁପ୍ରିମୋଙ୍କ ଆଶୀର୍ବାଦ ନେଇଛନ୍ତି ନବନିର୍ବାଚିତ ପ୍ରାର୍ଥୀମାନେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଲୋକସଭା ନିର୍ବାଚନ ଶେଷ ହେଲା, ହେଲେ ପଶ୍ଚିମବଙ୍ଗରେ ଶେଷ ହେଇନି ରାଜନୀତି। ମମତା ବାନାର୍ଜୀ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ଲାଗି ଦେଇଥିବା ପ୍ରସ୍ତାବକୁ ଦଳ ପକ୍ଷରୁ ଅସ୍ୱୀକାର କରାଯାଇଛି। ଲୋକସଭା ନିର୍ବାଚନରେ ତୃଣମୂଳ କଂଗ୍ରେସ ଆଶାନୁରୂପ ପ୍ରଦର୍ଶନ କରି ନପାରିବା ପରେ ମମତା ରାଜ୍ୟର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ପ୍ରସ୍ତାବ ଦେଇଥିଲେ। ଏହାବାଦ ମମତା ବାନାର୍ଜୀ ନିର୍ବାଚନ କମିଶନ ଏବଂ କେନ୍ଦ୍ରୀୟ ସୁରକ୍ଷା ବଳ ଉପରେ ଅଭିଯୋଗ ଆଣିଛନ୍ତି। କହିଛନ୍ତି, ଲୋକସଭା ନିର୍ବାଚନରେ ଏହି ଦୁଇ ସଂସ୍ଥା ଠିକ୍ ଭାବରେ କାର୍ଯ୍ୟ କରିନାହାନ୍ତି। ଆନ୍ଧ୍ରପ୍ରଦେଶର ବିଧାନସଭା ନିର୍ବାଚନରେ ବହୁମତ ହାସଲ କରିଥିବା ୱାଇଏସ୍ଆର୍ କଂଗ୍ରେସ ପାର୍ଟିର ନବନିର୍ବାଚିତ ବିଧାୟକମାନେ ଦଳର ସଭାପତି ଜଗନମୋହନ ରେଡ୍ଡୀଙ୍କୁ ବିଧାୟକ ଦଳର ନେତା ଭାବରେ ନିର୍ବାଚିତ କରିଛନ୍ତି। ୱାଇଏସ୍ଆର୍ କଂଗ୍ରେସ ପାର୍ଟି କାର୍ଯ୍ୟାଳୟରେ ବସିଥିବା ବିଧାୟକଙ୍କ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଚଳିତ ବିଧାନସଭା ନିର୍ବାଚନରେ ୱାଇଏସ୍ଆର୍ କଂଗ୍ରେସ ପାର୍ଟି ଆନ୍ଧ୍ରରେ 175 ଆସନରୁ 151 ଆସନରେ ବିଜୟ ଲାଭ କରିଛି। ବିଧାୟକ ଦଳର ନେତା ଭାବରେ ନିର୍ବାଚିତ ହେବା ପରେ ଜଗନମୋହନ ସମସ୍ତ ବିଧାୟକଙ୍କୁ ଧନ୍ୟବାଦ ଦେବା ସହିତ କହିଛନ୍ତି, 2019ରେ ଲୋକମାନେ ଆମକୁ ବିଶ୍ୱାସ କରି ଭୋଟ ଦେଇଛନ୍ତି। ମେ 30ରେ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଜଗନମୋହନ ରେଡ୍ଡୀ। ଲୋକସଭାରେ 33% ମହିଳାଙ୍କ ପାଇଁ ସ୍ଥାନ ସଂରକ୍ଷଣ ବିଲ୍ ପାରିତ ହେବା ପୂର୍ବରୁ ଓଡ଼ିଶା ତାର ପ୍ରମାଣ ଦେଇସାରିଛି। ଏଥର 33% ମହିଳା ପ୍ରାର୍ଥୀ ନିର୍ବାଚିତ ହୋଇଛନ୍ତି ଲୋକସଭାକୁ। ନିର୍ବାଚନ ପୂର୍ବରୁ ବିଜେଡି ସୁପ୍ରିମୋ 33% ମହିଳା ସଂରକ୍ଷଣ ଉପରେ ଗୁରୁତ୍ୱ ଦେଇ ପ୍ରାର୍ଥୀ ଘୋଷଣା କରିଥିଲେ। ବିଜେଡିର 7 ମହିଳା ସାଂସଦ ପ୍ରାର୍ଥୀଙ୍କ ଭିତରୁ ବିଜୟୀ ହୋଇଛନ୍ତି 5 ଜଣ। ଅନ୍ୟ 2 ମହିଳା ସାଂସଦ ପ୍ରାର୍ଥୀ ଜିତିଛନ୍ତି ବିଜେପିରୁ।
ରାଜନୀତିରେ ବଢୁଛି ମହିଳା ପ୍ରତିନିଧିତ୍ୱ। 2004ରେ ରାଜ୍ୟରୁ 2 ଜଣ ମହିଳା ସାଂସଦ ଲୋକସଭାକୁ ନିର୍ବାଚିତ ହୋଇଥିଲେ। 2009ରେ କେହି ନଥିଲେ ସତ, କିନ୍ତୁ 2014ରେ ପାର୍ଲାମେଣ୍ଟକୁ ଯାଇଥିଲେ 3 ଜଣ। ଆଉ ଏଥର 7 ଜଣ ମହିଳା ସାଂସଦ ନିର୍ବାଚିତ ହୋଇଛନ୍ତି ଲୋକସଭାକୁ। ସେ ଭିତରେ 5 ଜଣ ବିଜେଡିର। ଆସିକାରୁ ପ୍ରମିଳା ବିଷୋୟୀ, ଜଗତସିଂହପୁରରୁ ରାଜଶ୍ରୀ ମଲ୍ଲିକ, ଯାଜପୁରରୁ ଶର୍ମିଷ୍ଠା ସେଠୀ, ଭଦ୍ରକରୁ ମଞ୍ଜୁଲତା ମଣ୍ଡଳ ଏବଂ କେଉଁଝରରୁ ଚନ୍ଦ୍ରାଣୀ ମୁର୍ମୁ। ଅନ୍ୟ 2 ସାଂସଦ ହେଲେ ବିଜେପିର। ଭୁବନେଶ୍ୱରରୁ ଅପରାଜିତା ଷଡ଼ଙ୍ଗୀ ଏବଂ ବଲାଙ୍ଗୀରରୁ ସଙ୍ଗୀତା ସିଂଦେଓ। ସଂସଦକୁ ଅଧିକ ସଂଖ୍ୟାରେ ମହିଳା ଜନପ୍ରତିନିଧି ଗଲେ ରାଜ୍ୟର ମହିଳାଙ୍କ ସମସ୍ୟା ସଠିକ୍ ଭାବେ ଉପସ୍ଥାପନ କରିପାରିବେ। ନାରୀ ସଶକ୍ତିକରଣ ଦିଗରେ ଏହା ଅନ୍ୟମାନଙ୍କ ପାଇଁ ବଳିଷ୍ଠ ଉଦାହରଣ ହେବ।
ମହିଳାମାନଙ୍କର ଏ ବିଷୟରେ ଗୋଟେ ଭାରି ଖୁସିର ଲହର ଆସୁଛି। ଆମେ କିଛି କାମ କରିପାରିବୁ, ଆମେ କରୁ, ଆମେ ଦକ୍ଷ, ଏଇଟା ସେମାନେ ସୂଚେଇ ଦେଉଛନ୍ତି। ଆମେ ଖାଲି ଦେଖିବା ଯେ କ'ଣ ହେଉଛି 5 ବର୍ଷ ଭିତରେ, ସେମାନେ କେତେ କାର୍ଯ୍ୟ କରିପାରୁଛନ୍ତି, ଆମେ କେତେ ତାଙ୍କୁ ୟୁଟିଲାଇଜ୍ କରିପାରୁଛେ, ତାଙ୍କର ଟ୍ୟାଲେଣ୍ଟଟାକୁ ଆମେ କେତେ ଦୂର ବ୍ୟବହାର କରିପାରୁଛେ, ସେଇଟା ଉପରେ ସବୁ ନିର୍ଭର କରୁଛି।
2009ରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ 9 ବିଧାୟିକା। 2019ରେ ଏ ସଂଖ୍ୟା 13କୁ ଛୁଇଁଛି। ନିର୍ବାଚିତ ମହିଳା ସାଂସଦଙ୍କ ଭିତରେ ସର୍ବକନିଷ୍ଠ କେନ୍ଦୁଝରର ଚନ୍ଦ୍ରାଣୀ ମୁର୍ମୁ, ଯିଏ ଦୁଇ ଦୁଇ ଥରର ସାଂସଦ ଅନନ୍ତ ନାୟକଙ୍କୁ କରିଛନ୍ତି ପରାସ୍ତ। ସେପଟେ ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ନାରୀ ଶକ୍ତିକୁ ପ୍ରତିପାଦିତ କରିଥିବା ପ୍ରମିଳା ବିଷୋୟୀ ପ୍ରଥମ ପଦାର୍ପଣରେ ବିପୁଳ ଭୋଟରେ ଲୋକସଭାକୁ ନିର୍ବାଚିତ ହେବା ସାଧାରଣ ମହିଳାଙ୍କ ପାଇଁ ସୃଷ୍ଟି କରିଛି ଉଦାହରଣ। ଏଥର ନିର୍ବାଚନ ଲଢ଼ିବା ପାଇଁ 33% ମହିଳା ପ୍ରାର୍ଥୀଙ୍କୁ ଟିକେଟ୍ ଦେଇଥିଲା ବିଜେଡି। ସୁନ୍ଦରଗଡ଼ରୁ ସୁନୀତା ବିଶ୍ୱାଳ ଏବଂ କୋରାପୁଟରୁ କୌଶଲ୍ୟା ହିକକାଙ୍କୁ ବାଦ୍ ଦେଲେ ଅନ୍ୟ 5ଟି ଆସନରେ ବାଜି ମାରିଲେ ବିଜେଡିର ମହିଳା ସାଂସଦ ପ୍ରାର୍ଥୀ। ବିଜେପିର 2 ସାଂସଦଙ୍କୁ ମିଶାଇଲେ ରାଜ୍ୟରୁ 33% ମହିଳା ଲିଡର ପାର୍ଲାମେଣ୍ଟକୁ ଯାଇଛନ୍ତି।
ଆମ ଅଞ୍ଚଳବାସୀଙ୍କ ମନରେ ବି ଗୋଟେ ଅଛି କି ଆମ ଏରିଆରେ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ହେଲେ ସେମାନେ ବହୁତ ଉପକୃତ ହେବେ। ତ ମୁଁ ନିହାତି ଭାବରେ ଚେଷ୍ଟା କରିବି ଆଗାମୀ ଦିନରେ ମୁଁ ଏଇ ଗୋଟେ ଜାତୀୟ ସ୍ତରରେ ପ୍ରସ୍ତାବ ରଖେ କେନ୍ଦ୍ର ସରକାରଙ୍କ ପାଖରେ କି ଆମ ଅଞ୍ଚଳରେ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ କରନ୍ତୁ। ତଥା ଆମ ରାଜ୍ୟ ସରକାରଙ୍କୁ ମଧ୍ୟ ଆମ ଏ ଅଞ୍ଚଳର ସମସ୍ୟା ବିଷୟରେ ଅବଗତ କରାଇବି। ନିହାତି ମୁଁ ଚେଷ୍ଟା କରିବି କି ମୁଁ ଯେତେ ପାରେ ଏ ଅଞ୍ଚଳର ବିକାଶ କରିବି।
ମହିଳା ପ୍ରତିନିଧି ଆମର ମାନେ ସାଂସଦ ହୁଅନ୍ତୁ ବା ଆମର ଏଠି ML ହୁଅନ୍ତୁ, ସେମାନେ ଯେତେ ରହିବେ ସେଇଟା ଆମମାନଙ୍କ ପାଇଁ ସେତେ ଶୁଭ ଲକ୍ଷଣ। କାରଣ ମହିଳାମାନଙ୍କର ଦାବି ପାଇଁ, ମହିଳାମାନଙ୍କର ଅଧିକାର ପାଇଁ ସେମାନେ ସେଠି ଲଢ଼ିବେ।
ବିଧାନସଭାକୁ ନିର୍ବାଚିତ ହୋଇଥିବା ବିଜେଡିର 13 ମହିଳା ପ୍ରାର୍ଥୀଙ୍କ ଭିତରୁ 8 ଜଣ ହେଉଛନ୍ତି ନୂଆ ମୁହଁ। କେନ୍ଦୁଝରରୁ ଅଭୟ ମହାପାତ୍ର ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ନିର୍ବାଚନ ପୂର୍ବରୁ ଦଳ ଛାଡ଼ି କେତେ ଲାଭରେ ନେତା, କାହାକୁ ଗ୍ରହଣ କଲେ ଭୋଟର ଆଉ କିଏ ମାରିଲେ ଚିତପଟାଙ୍ଗ। ଦଳ ତ୍ୟାଗ କରି ବହୁ ହେଭିୱେଟ୍କୁ ପରାଜୟର ମୁହଁ ବି ଦେଖିବାକୁ ପଡ଼ିଛି। ଦଳଡିଆଁ ରାଜନୀତିକୁ ନେଇ ଅଧିକ କ୍ଷତି ସହିଛି ବିଜେପି। ଏବେ ନିର୍ବାଚନ ପରେ କ'ଣ କରିବେ ଏହି ଦଳ ଛାଡ଼ିଥିବା ଏବଂ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହୋଇଥିବା ନେତା?
ବୈଜୟନ୍ତ ପଣ୍ଡା, ଦାମୋଦର ରାଉତ, ରଘୁନାଥ ମହାନ୍ତି, ପ୍ରକାଶ ବେହେରା, ଯୋଗେଶ ସିଂ। ଝଟକା ଖାଇଲେ ଦଳ ବଦଳକାରୀ, ନା ଏ କୂଳର ହେଲେ ନା ସେ କୂଳର। ଚର୍ଚ୍ଚିତ କେନ୍ଦ୍ରାପଡ଼ା ଆସନରୁ ବୈଜୟନ୍ତଙ୍କୁ ପ୍ରାର୍ଥୀ କରି ବିଜୟ ବୈଜୟନ୍ତୀ ଉଡ଼ାଇବାକୁ ପ୍ଲାନ୍ କରିଥିଲା ବିଜେପି। କିନ୍ତୁ ବୈଜୟନ୍ତଙ୍କ ଭାଗ୍ୟରେ ଜୁଟିଲାନି ବିଜୟ। ସମାନ ଦଶା ଭୋଗିଲେ ଦାମୋଦର ଓ ରଘୁନାଥ। ଦଳ ବଦଳ ନେଇ ଶେଷ ଯାଏଁ ନିଷ୍ପତ୍ତିକୁ ଝୁଲାଇ ରଖିବାର ଫଳ ଭୋଗିଲେ ପ୍ରକାଶ। ଯୋଗେଶ ଢେର ଆଗରୁ କଂଗ୍ରେସ ଛାଡ଼ି ବିଜେଡିକୁ ଆସିଲେ, କିନ୍ତୁ ଜିତି ପାରିଲେନି। କିନ୍ତୁ ଏ ଥିଓରି ଭୁଲ ପ୍ରମାଣିତ ହେଲା ନବ ଦାସ, କୁସୁମ ଟେଟେ, ଭାଗୀରଥୀ ସେଠୀ, ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଜୟନ୍ତ ଷଡ଼ଙ୍ଗୀ, ରଘୁନନ୍ଦନ ଦାସ, ତୁଷାରକାନ୍ତି ବେହେରାଙ୍କ କ୍ଷେତ୍ରରେ। ଦଳ ବଦଳ କରି ବି ଏମାନେ ମାରିନେଲେ ବାଜି।
ତ ଅଧିକ ସଂଖ୍ୟକ ନେତା ବା ବିଧାୟକ ଯେ ବିଜେଡ଼ିକି ଆସିଛନ୍ତି, ସେମାନେ ବିଜୟ ଲାଭ କରିଛନ୍ତି। କାରଣ ହେଉଛି ପଞ୍ଚମ ପାଳି ହେଲେ ବି ନବୀନ ବାବୁଙ୍କ ପଛରେ ଓଡ଼ିଶାବାସୀଙ୍କର ପୂର୍ଣ୍ଣ ବିଶ୍ୱାସ ରହିଛି। ଓଡ଼ିଶାବାସୀ ପ୍ରମାଣ କରିଦେଇଛନ୍ତି ନବୀନ ପଟ୍ଟନାୟକ ପଛରେ ଅଛନ୍ତି, ତା ସାଙ୍ଗରେ ଅଛନ୍ତି।
କିଛି ଅନାବିଷ୍କୃତ ସରକାରୀ ଷଡ଼ଯନ୍ତ୍ର ହୋଇପାରେ। ଅନ୍ୟପକ୍ଷରେ ବିଜୁ ଲିଗାସିକି, ବିଜୁଙ୍କ ସ୍ମୃତିକୁ ପାଥେୟ କରି ଯେ ନିର୍ବାଚନ ଲଢ଼ୁଥିଲା, ସାଧାରଣ ଜୀବନ ଥିଲା। ମୁଁ ହଠାତ୍ ମୋଦିଙ୍କୁ ପରୀକ୍ଷା କରିବାକୁ ଗଲାବେଳେ ଲୋକ ବୋଧେ ମୋତେ ଗ୍ରହଣ କଲେନି, ଭୋଟ ଦେଲେନି, ଏହା ହେଇପାରେ।
ନାଇଁ, ଅଲଗା ଜିନିଷ ଆସିପାରେ। ଯେଉଁମାନେ ସାଙ୍ଗେ ସାଙ୍ଗେ ଛାଡ଼ିକିରି ଯାଇଛନ୍ତି, ଲୋକମାନେ ବିଚାର କରିଛନ୍ତି ଯେ ଅତ୍ୟଧିକ ପରିମାଣରେ ଏଠୁ ଛାଡ଼ିକି ସେଠିକି ଯାଇଛନ୍ତି, ସ୍ୱାର୍ଥପରତା ରହିଛି। ସେ ଯେତେ ଭଲ ପ୍ରାର୍ଥୀ ହେଇଥାଉ ନା କାହିଁକି, ସେ ହାରିଛି। ସେ ଯେଉଁ ଦଳକୁ ଯାଉ, ସେ ଭାରତୀୟ ଜନତା ପାର୍ଟିକି ଯାଉ ବା ସେ ବିଜେଡ଼ିକି ଯାଉ, ଆମେ ଏଇଟା ଲକ୍ଷ୍ୟ କରୁଛୁ ସେ ହାରିଛନ୍ତି।
ନିଜ ସ୍ୱାର୍ଥ ପାଇଁ ଦଳବଦଳ କରୁଥିବା ନେତାଙ୍କ ଗ୍ରହଣୀୟତା କମୁଥିବା କହିଛନ୍ତି ରାଜନୀତି ସମୀକ୍ଷକ। ତେବେ ଯେଉଁମାନେ ଦଳ ଦ୍ୱାରା ଅବହେଳିତ ହୋଇଛନ୍ତି ଏବଂ ଲୋକଙ୍କ ସହ ରହିଛନ୍ତି, ସେମାନଙ୍କୁ ଗ୍ରହଣ କରିଛନ୍ତି ଭୋଟର।
ବିଶେଷ କରି ବିଜେପି ଏହି କ୍ଷେତ୍ରରେ ଅଧିକ କ୍ଷତି ସହିଥିବା ଜଣାପଡ଼ିଛି। ରାଜନୈତିକ ନେତାମାନେ ଏହା ଉପରେ ସମୀକ୍ଷା କରିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ସମୀକ୍ଷକ।
ମାନେ ଯେଉଁମାନେ ଦଳଡିଆଁ ଟର୍ନ କୋଟ୍, ସେମାନେ ମେଜରିଟି ହାରିଛନ୍ତି, କିଛି ଲୋକ ଜିତିଛନ୍ତି। ଏଟା ବି ଗୋଟେ ସିଗ୍ନାଲ ପଲିଟିକାଲ ପାର୍ଟିସ୍ଙ୍କ ପାଇଁ ଯେ ଆପଣ ଫ୍ୟୁଚରରେ ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ନହେଲେ ଆପଣଙ୍କର ପାର୍ଟିର ଇମେଜ୍ ଖରାପ ହେବ, ଆପଣଙ୍କର ନିଜେ ଲୁଜ୍ କରିବେ, ଆପଣଙ୍କ ଯେତେ ଷ୍ଟ୍ରେନ୍ଥ ହେବା କଥା ଆସେମ୍ବଲିରୁ ହଉ କି ପାର୍ଲାମେଣ୍ଟରୁ ହଉ, ସେଇଟା ଲୁଜ୍ କରିବେ।
ଦଳ ଓ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହୋଇଥିବା ନେତାମାନେ ଏବେ କେଉଁ ପଦକ୍ଷେପ ନେଉଛନ୍ତି ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନ ବେହେରାଙ୍କ ସହ ଜେସ୍ ମଲ୍ଲିକ ଓ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।